ଆଳି ବ୍ଲକ ଅନ୍ତର୍ଗତ ସାସିଧା ପଞ୍ଚାୟତର ଜଣେ ଟାଣୁଆ ଧୋୟାଞ୍ଚଳର ଲଢ଼ୁଆ ନେତା ଏବଂ ବ୍ଲକର ଉପାଧ୍ୟକ୍ଷ ଦୀପକ ଭୂୟାଁ ଏଥର ସେ ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନରେ ଛିଡ଼ା ହୋଇଛନ୍ତି। ସେ ଏକାଧାରରେ ଜଣେ ସମାଜସେବୀ, ପରୋପକାରୀ ଓ ଲୋକମାନଙ୍କ ପାଖରେ ନିକଟତର ହୋଇପାରିଛନ୍ତି। ସେହିପରି ସମିତି ସଭ୍ୟ ଭାବରେ ଏବେର ସରପଞ୍ଚ ମମତା ଭୂୟାଁ ଛିଡ଼ା ହୋଇଛନ୍ତି। ଯେଉଁ କାମ ଅଧୁରା ରହିଛି ତାକୁ ପୂରଣ କରିବେ ବୋଲି ପ୍ରକାଶ କରିଛନ୍ତି।
ଏଟା ହେଉଛି ଦୀପକ କୁମାର ଭୂୟାଁ, ଆଳି ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ଏଥର ଆପଣ ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବିଷୟରେ କ'ଣ ପଞ୍ଚାୟତବାସୀ ଆପଣ କହିବେ?
ସରପଞ୍ଚ କ୍ୟାଣ୍ଡିଡେଟ୍ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଉତ୍ସାହ ଅଛି। ଯେହେତୁ ଏଥର ଆମର ମହିଳା ହେଉଛି BDC ଏବଂ ସରପଞ୍ଚ ହେଉଛି ପୁରୁଷ, ତେଣୁ ସର୍ବସାଧାରଣ ମୋତେ ପଞ୍ଚାୟତର ସମସ୍ତ ଲୋକମାନଙ୍କର ମତାମତ, ଲୋକମାନେ ଆସି ପହଞ୍ଚି ସରପଞ୍ଚ କ୍ୟାଣ୍ଡିଡେଟ୍ ହେବା ପାଇଁ ସେମାନଙ୍କର ମତାମତକୁ ମୁଁ ସମ୍ମାନ ଦେଇ ମୋତେ ସରପଞ୍ଚ କ୍ୟାଣ୍ଡିଡେଟ୍ ସଂସ୍ଥା ପଞ୍ଚାୟତ।
ଯେଉଁ କାମ ସବୁ ଅଧୁରା ଅଛି ବର୍ତ୍ତମାନ, କେତେ ଆପଣ ସେ ପୂରଣ କରିବେ ପଞ୍ଚାୟତବାସୀଙ୍କ ପାଇଁ, ସେ ବିଷୟରେ?
ମୁଁ ଯେହେତୁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଥିଲି, ମୁଁ ସର୍ବସାଧାରଣ ମୋତେ ସର୍ବପ୍ରଥମେ ଆଳି ନିର୍ବାଚନ ମଣ୍ଡଳୀ, ଆଳି ବ୍ଲକ କଥା ଆମେ ଚିନ୍ତା କରୁଥିଲୁ। ଆଳି ବ୍ଲକର ଯେହେତୁ ସମସ୍ତେ ମୋତେ 34 ଗୋଟି ପଞ୍ଚାୟତ ମୋତେ ଉପାଧ୍ୟକ୍ଷ କରିଥିଲେ, ସବୁ ପଞ୍ଚାୟତର ବିକାଶ କଥା ଚିନ୍ତା କରାଯାଇଛି। ତା ମଧ୍ୟରେ ସଂସ୍ଥା ପଞ୍ଚାୟତର ବିକାଶ କଥା ଚିନ୍ତା କରାଯାଇଛି। କାମ ତ ନିଶ୍ଚିତ ଭାବରେ ପ୍ରତିବର୍ଷ ପ୍ରତିଦିନ ଲୋକଙ୍କର ମନୋଭାବ ବଦଳୁଛି, ନୂଆ ନୂଆ କାମ ଦେଖିବା ପାଇଁ ଚିନ୍ତା କରୁଛନ୍ତି। ଏଥର ଆମେ ଚିନ୍ତା କରିଛୁ ଗାଁରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ଏଇଟା ହେଉଛି ସଂକଳ୍ପବଦ୍ଧ କରାଯାଇଛି। ଆଉ ଅନ୍ୟାନ୍ୟ କାମ ଭିତରେ ଯେଉଁଟା ହେଉଛି, ଆମେ ଯେହେତୁ ଧୋୟାଞ୍ଚଳର କଥା, ସଂସ୍ଥା ଗ୍ରାମ ପଞ୍ଚାୟତ କାଣି ବେଲ୍ଟରେ ଏଠି ସମ୍ପୂର୍ଣ୍ଣ ଭାବରେ କାଦୁଅ ମୁକ୍ତ କରାଯାଇଛି। ସର୍ବପ୍ରଥମେ ଚିନ୍ତା କରା ଲୋକଙ୍କର ମୌଳିକ ଅଧିକାର, ଲୋକ କାଦୁଅ ମୁକ୍ତ ହେବା ପାଇଁ। ଆଉ ଏମିତି ଗୋଟାଏ ଦୁଇଟା ଜାଗା ଯେଉଁ ଅଛି, ସେଠି କାମ ନ ହେବାର କାରଣ ଅଛି, କିଛି ଲୋକ ଅଛନ୍ତି, ଅସାଧୁ ଲୋକ ଅଛନ୍ତି, କାମ ନ କରେଇ ଦେବାର ଉଦ୍ଦେଶ୍ୟ, ତେଣୁ ସେଠି କାମ ହେଇପାରୁ ନାହିଁ। ତେଣୁ ଆଗାମୀ ଦିନରେ ସେ କଥାକୁ ନିଶ୍ଚିତ ଭାବରେ ଚିନ୍ତନ କରାଯାଇଛି, ତାର ସମାଧାନ କରାଯିବ ଏବଂ ସେ କାର୍ଯ୍ୟ ସମ୍ପାଦନ କରାଯିବ।
ଶେଷରେ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦେବେ ଆପଣ?
ପଞ୍ଚାୟତବାସୀଙ୍କର ଗୋଟେ ବାର୍ତ୍ତା ହେଉଛି, ମୁଁ ହେଉଛି ଦୀର୍ଘ 15 ବର୍ଷ ହେବ ଏ ମାଟି ପାଇଁ କାମ କରିଛି, ମୂଲ ଲାଗିଛି, ଯଥା ଲୋକଙ୍କର ସେବା ଜାରି ରଖିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଜଣଙ୍କର ମେଡ଼ିକାଲ କେସ୍ ହେଉ, ଜଣଙ୍କର ଏକାଦଶ କାର୍ଯ୍ୟ ହେଉ, ଏକୋଇଶିଆ କାର୍ଯ୍ୟ ହେଉ, ଶବ ଉଠା କାର୍ଯ୍ୟ ହେଉ, ପ୍ରତି ମୁହୂର୍ତ୍ତରେ ରାତି 10ଟା କିମ୍ବା ରାତି 12ଟା ସବୁବେଳେ ମୁଁ ତାଙ୍କ ସହିତ ଅଛି। ଆଉ ଗୋଟେ ବଡ଼ କଥା ହେଇଛି, ଦୀର୍ଘ 15 ବର୍ଷ ଭିତରେ ଇଏ ପଞ୍ଚାୟତରେ କୌଣସି ରାଜନୈତିକ କେସ୍ ନାହିଁ, କୌଣସି ଜମିଜମା କେସ୍ ନାହିଁ। ଯାହା ହୁଏ ତାକୁ ଆମେ ଏଇଠି ଗାଁରେ ମେଣ୍ଟେଇବୁ। ଏଇଟା ହେଉଛି ସବୁଠୁ ବଡ଼ ମୁଦ୍ଦା ମୋର ଏଇଟା ଥିଲା। ଆଜି ବି ଆଭିମୁଖ୍ୟ ଏହା ଅଛି। କିଛି ଲୋକ ଚାହୁଁଛନ୍ତି, କ୍ରାଇମ୍ ଲୋକ କିଛି ଚାହୁଁଛନ୍ତି ଗାଁରେ ଗଣ୍ଡଗୋଳ ହେଉ, ଗାଁରେ ମାରପିଟ ହେଉ। ମୁଁ 2 ଦିନ ପୂର୍ବରୁ ଯାଉଥିଲି, ରାତିରେ ଯାଉଥିଲି, କିଛି ଯୁବକ, ଅବଶ୍ୟ ମୁଁ ସେମାନଙ୍କୁ ଚିହ୍ନି ପାରିଲିନି ରାତିରେ, ପଛରୁ ଗାଳି ଗୁଲଜ କଲେ। ଅବଶ୍ୟ ମୁଁ ତାଙ୍କ ପ୍ରତି ସମ୍ମାନ ଅଛି, ଛୋଟ ପିଲା କେଉଁଠି ମଦ ଖାଇ ଦେଇଛି ମୁଁ ଅନୁଭବ କଲି। ତା ପରଦିନ ମଧ୍ୟ ମୁରବୀମାନଙ୍କୁ ମୁଁ ସେ କଥା ଜଣେଇଛି। ତେଣୁ ଆଇନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଆଇନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ପଞ୍ଚାୟତବାସୀଙ୍କୁ ଗୋଟେ ବାର୍ତ୍ତା ଦେଉଛି, ପଞ୍ଚାୟତ ନିର୍ବାଚନ ଏଥର ଶୃଙ୍ଖଳାରେ ହେଉ, ସମସ୍ତେ ସମସ୍ତଙ୍କୁ ମନୋଭାବ ଯାହାର ଅଛି ଭୋଟ ଦିଅନ୍ତୁ, ସେଥିପାଇଁ କିଛି କାହାକୁ ବାଧାପ୍ରାପ୍ତ କରାଯିବ ନାହିଁ। କିନ୍ତୁ ଗୋଟିଏ କଥା, ଯିଏ ଆଇନ
ମୋ ନାଁ ହେଉଛି ପରଶୁରାମ ଦାସ, ଗ୍ରାମ ମଙ୍ଗରାଜପୁର, ସଂସିଧା ପଞ୍ଚାୟତ।
ଏଥର ପଞ୍ଚାୟତବାସୀରେ କାହାକୁ ଭୋଟ ଦେବେ?
ଭୋଟ ତ ଆମେ ଗୋଟିଏ ଦଳକୁ ଅବଶ୍ୟ ଧରିକି ରଖିଛୁ ଦୀର୍ଘ ଦିନ ହେବ। ଆଉ ସିଏ ପିଲା ଯିଏ ଆମ ପାଇଁ ବହୁତ କିଛି ସାହାଯ୍ୟ ସହାନୁଭୂତି କରୁଛି କିମ୍ବା କରୁଛି, ତା ଛଡ଼ା ଆମେ କାହାରିକି ଆଉ ଦେଇପାରିବୁ ନାହିଁ।
କିଏ ଆପଣଙ୍କୁ ସାହାଯ୍ୟ କରୁଛି? ସେ ଯେଉଁ ସେ ପ୍ରାର୍ଥୀ ଜଣଙ୍କ କିଏ, ତାଙ୍କ ନାଁ?
ପ୍ରାର୍ଥୀ ଜଣକ ହେଉଛନ୍ତି ଦୀପକ କୁମାର ଭୂୟାଁ। ଆଉ ସିଏ ଯାହା କହିବେ ଆମେ ତାଙ୍କ କଥାରେ ପରିଚାଳିତ।
ନିଶ୍ଚିନ୍ତ ଆପଣଙ୍କର ଆଶା ଆଉ ଭରସା ଅଛି, ସେ ଯଦି ପଞ୍ଚାୟତରେ ବିଜୟ ଲାଭ କରି ଆସନ୍ତି ପଞ୍ଚାୟତବାସୀଙ୍କର ତ୍ୱରାନ୍ୱିତ ହେବ।
ଆମର ବହୁତ ଆଶା ସେ ବିପୁଳ ଭୋଟରେ ଜୟୀ ହେବେ।
ମୁଁ ହେଉଛି ଆମ ଘର ମଙ୍ଗରାଜପୁର, ମୋ ନାଁ ହେଉଛି ରବୀନ୍ଦ୍ର ମିଶ୍ର।
ଆପଣଙ୍କର ଏ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଥର ନିର୍ବାଚନରେ ଆପଣଙ୍କର କାହାକୁ ଭୋଟ ଦେବେ ବୋଲି ଆଶା ରଖିଛନ୍ତି?
ଆମର ଯେ ଦୁଃଖ ସୁଖରେ ସାଥୀ, ଭଲ ମନ୍ଦ କଥା ସବୁଦିନେ ସବୁଦିନିଆ କେବଳ ଦୀପକ ଭୂୟାଁ ଆମର ପ୍ରାର୍ଥୀ। ଆମେ ତାକୁ ସରପଞ୍ଚ ପ୍ରାର୍ଥୀ ରୂପେ ଗ୍ରହଣ କରିଛୁ ଏବଂ ହଁ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ହଁ।
ସେ ଆଗରୁ ପୂର୍ବତନ ଯିଏ ଭାଇସ୍ ଆପଣ ପଞ୍ଚାୟତର କ'ଣ ଉନ୍ନତି କରିଛନ୍ତି ସେ ତାଙ୍କ ପଦବୀରେ?
ସେ ବହୁତ କାମ କରିଛନ୍ତି। ଆବାସ ଯୋଜନାଠୁ ଆରମ୍ଭ କରି ରାସ୍ତାଘାଟ, ଭଲ ମନ୍ଦ, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇଛନ୍ତି। କିଏ ମରିଗଲା, କିଏ ଭଲ ମନ୍ଦ ହେଲା, ଇତ୍ୟାଦି ଇତ୍ୟାଦି, ଯେକୌଣସି କାମ ଆନୁଷ୍ଠାନିକ କାମ ହେଲେ ସେ ଆସି ସକାଳେ ସନ୍ଧ୍ୟାବେଳେ, ସକାଳେ ଆଣିକି ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ସେ ଉପସ୍ଥିତ ରହନ୍ତି ଏବଂ ସମସ୍ତ କଥାରେ ସହଯୋଗ କରନ୍ତି ସେ।
ନିଶ୍ଚିନ୍ତ ଏଥର ଜିତିଲେ ସେ ଆଉ ଯାହା ତ୍ୱରାନ୍ୱିତ ଅଛି, ନିଶ୍ଚିନ୍ତ ଆଶା ରଖୁଛନ୍ତି ତାଙ୍କ ଉପରେ?
ହଁ, ସେ ନିଶ୍ଚୟ କରିବ। ହଁ, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, କାରଣ ସେ ପିଲାବେଳୁ ଗୋଟିଏ ଦଳରେ ଅଛି ଏବଂ ତାର ନିଷ୍ଠାପର ଲୋକ, ବହୁତ ଲୋକଙ୍କ ପାଇଁ କାମ କରିଛି। କିଏ ଗରିବ ଲୋକ ଗୋଟେ ଅସୁବିଧାରେ ପଡ଼ିଲେ ତାକୁ କିଛି ଆର୍ଥିକ ସାହାଯ୍ୟ ବି ସେ କରେ।
ମମତା ଭୂୟାଁ। ମୁଁ ପୂର୍ବତନ ସରପଞ୍ଚ ଥିଲି, ଏବେ ସମିତି ସଭ୍ୟ ରୂପେ ଲଢ଼ିଅଛି।
କ'ଣ ମୁଦ୍ଦା ରଖି ଭୋଟ ଭିକ୍ଷା କରିବେ ପଞ୍ଚାୟତବାସୀଙ୍କଠୁ?
ମୁଁ ବହୁତ ପଞ୍ଚାୟତ ସରପଞ୍ଚ ଯେତେବେଳେ ଥିଲି ବହୁତ କାମ କରିଥିଲି, ଆଉ କିଛି କାମ ମୋର ଅଧୁରା ରହିଯାଇଛି। ମୁଁ ଏ ସମିତି ସଭ୍ୟ ଭାବେ ପଞ୍ଚାୟତରେ ମୋର ବହୁତ ଭୋଟ ଅଛି। ମୁଁ ଯଦି ପଞ୍ଚାୟତରେ ସମସ୍ତଙ୍କ ସମର୍ଥନରେ ମୁଁ ଜୟଯୁକ୍ତ ହେବି, ଅଧୁରା କାମ ଯେତକ ମୁଁ ପୁରା କରିବି।
ପଞ୍ଚାୟତବାସୀକି ଆପଣଙ୍କର କ'ଣ ବାର୍ତ୍ତା କ'ଣ ରହିବ?
ପଞ୍ଚାୟତବାସୀଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ଯେଉଁ ଅଧୁରା କାମ ମୋର ବାକି ଅଛି, ମୁଁ ଯଦି ଜୟଯୁକ୍ତ ହେଲି ସମିତି ସଭ୍ୟରେ, ମୁଁ ସେ କାମ ସବୁ ପୁରା କରିବି।
ସାମଲ।
ଏ ଯେଉଁ ଆପଣଙ୍କର ପଞ୍ଚାୟତରେ ଯେଉଁ ଦୀପକ ବାବୁ ପଞ୍ଚାୟତ ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବିଷୟରେ କିଛି କହିବେ?
ଆଜ୍ଞା। ଆଜ୍ଞା, ତ ସବୁ ଭଲ, କିନ୍ତୁ ଲୋକମାନଙ୍କର ଉତ୍ସାହ ଅଛି କି ଆପଣ ଏଥର ସରପଞ୍ଚ ହୁଅନ୍ତୁ। କିନ୍ତୁ ଲୋକ ଉତ୍ସାହିତ ଅଛନ୍ତି, କିନ୍ତୁ କିଛି କାର୍ଯ୍ୟ ଆପଣ ଆଗକୁ କରିଛନ୍ତି, ତ ସେଟା କରନ୍ତୁ।
କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।